ଡ୍ରାଇଭର ମହାସଂଘ ମୋରଡ଼ା ଶାଖା ତରଫରୁ ମୋରଡ଼ାଠାରୁ ଦଣ୍ଡଯାତ୍ରାର ଶୁଭାରମ୍ଭ। ସାମିଲ ହେଲେ ସଂଘର ବହୁ ସଦସ୍ୟ। ଏଥିରେ ମୋରଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଡ୍ରାଇଭର ଭାଇମାନେ ଦଣ୍ଡବତ ଯାତ୍ରାରେ ସାମିଲ ହୋଇଥିଲେ। ମୋରଡ଼ା ତାରିଣୀ ମନ୍ଦିରଠାରୁ ଚିତ୍ରଡ଼ା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା କରିଛନ୍ତି। ଦୀର୍ଘ ଦିନରୁ ଡ୍ରାଇଭର ସଂଘ ପକ୍ଷରୁ 10 ଦଫା ଦାବି ଉପସ୍ଥାପିତ ହୋଇଥିଲେ ସୁଦ୍ଧା ସରକାର ମିଛ ପ୍ରତିଶ୍ରୁତି ଦେଇ ଡ୍ରାଇଭରମାନଙ୍କୁ ଠକୁଥିବା ପ୍ରତିବାଦ କରି ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ରାଜ୍ୟ ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ଦଣ୍ଡଯାତ୍ରା ଜାରି ରହିବ ବୋଲି ମୋରଡ଼ା ଡ୍ରାଇଭର ସଂଘ ଆଡମିନ୍ ଏସ୍କେ ଆନ୍ନାତୁଲ୍ଲା କହିଛନ୍ତି। ଆଗାମୀ ଦିନରେ ଡ୍ରାଇଭର ମହାସଂଘ ତରଫରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିରୋଧ କରି ନାରାବାଜି କରିଥିଲେ। ଆଗାମୀ ଦିନରେ ନେତା ମନ୍ତ୍ରୀମାନେ ଡ୍ରାଇଭର ବିନା ବିଧାନସଭାକୁ କିପରି ଯିବେ କିମ୍ବା ରାଜ୍ୟରେ ସାଧାରଣ ଲୋକେ ଡ୍ରାଇଭର ବିନା କିପରି ଗମନାଗମନ କରିବେ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଡ୍ରାଇଭର ସଂଘ କର୍ମକର୍ତ୍ତାମାନେ କହିଥିଲେ। ତେବେ ସରକାର ଡ୍ରାଇଭରମାନଙ୍କ ଦୁଃଖ କେବେ ବୁଝୁଛନ୍ତି, ଦେଖିବାକୁ ବାକି ରହିଲା।
ଏସ୍ କେ ନାତୁଲ୍ଲା, ମୁଁ ମୋରଡ଼ା ବ୍ଲକର ଆଡମିନ୍।
ଏଇ ଯୋଉ ଆଜି ଡ୍ରାଇଭର ମହାସଂଘ ପକ୍ଷରୁ ଦଣ୍ଡବତ ପଦଯାତ୍ରା କରାଗଲା କିମ୍ବା କରାଯାଉଛି, କେଉଁ ଉଦ୍ଦେଶ୍ୟରେ କରାଯାଉଛି ଏବଂ କଣ ଆପଣଙ୍କ ଦାବି?
ଏଇଟା ଆମର ଯୋଉ ରାଜ୍ୟର ଛଅ ଭାଇ ଅଛନ୍ତି, ସେମାନେ ସମ୍ବଲପୁର ସମଲେଶ୍ୱରୀରୁ ଦଣ୍ଡବତ ଯାତ୍ରା କରିକି ବାହାରିଛନ୍ତି ନବୀନ ନିବାସ। ଯୋଉ ଆମର ଦାବି ଅଛି 10 ଦାବି, ସେ ଦାବି ପୂରଣ କରୁନାହାନ୍ତି ସରକାର। ବାରମ୍ବାର ଆମକୁ ଟାଇମ୍ ଉପରେ ଟାଇମ୍ ଦେଇ ଚାଲିଛନ୍ତି, ମାନେ 3 ମାସ 3 ମାସ ଠକେଇ ଚାଲିଛନ୍ତି। ସେଥିପାଇଁ ଆଜି ଆମର ଦଣ୍ଡବତ ଯାତ୍ରା ଚାଲିଛି। ଆଉ ଆମେ ସେ ଦଣ୍ଡବତରେ ଆମ ବଡ଼ ଭାଇମାନେ କେମିତି ଭଲରେ ଭଲରେ ଦଣ୍ଡବତ ଯାତ୍ରା ଇଏ କରିକି ଭାଇ ନବୀନ ନିବାସ ପହଞ୍ଚିବେ, ସେଥିପାଇଁ ଆମେ ତାରିଣୀ ମନ୍ଦିର, ମୋରଡ଼ା ତାରିଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ଆମେ ଦଣ୍ଡବତ ଯାତ୍ରା କରିକି ଆମେ ଚିତ୍ରଡ଼ା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବୁ। ସେଠି ବି ପୂଜା ଅର୍ଚ୍ଚନା କରିବୁ। ଆମେ ଭଲରେ ଆମ ସରକାର ସରକାର ଆମ ଦାବି ଯୋଉ ଅଛି 10 ଦାବି, ସେଟା ଆମ ଶୁଣନ୍ତୁ ଯେମିତିକା ଆମେ ସେଇ ପାଇଁ ଆମେ ପ୍ରାଇଜ ଜାରି ରଖିଛୁ।
ଦାବି କଣ ରଖିବେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇକୁ ମୋର ନମସ୍କାର। ମୁଁ ମୋରଡ଼ା ବ୍ଲକ ହଳଦୀପାଳ ଜିପିରୁ ସୀତାକାନ୍ତ ବେହେରା। ଆମର ଯେଉଁ ଆଜି ଯେଉଁ ଏଇ ଦଣ୍ଡବତ ଯାତ୍ରା ବାହାରିଛି, ସରକାରକୁ ଚେତାବନୀ ଆମେ କରିଦେଉଛୁ ଯେ ଆମକୁ ଯେଉଁ ବାରମ୍ବାର ଯେଉଁ ପ୍ରତିଶ୍ରୁତି ଦେଇକି ଆମକୁ ଠକି ଦେଇଛନ୍, ଆଉ ଚାଲିବନି ଏ, ଆଉ ଆମେ ଚାଲିତେ ଦେବାନି। ଆମର ଯେଉଁ ସମଲେଶ୍ୱର ମନ୍ଦିରରୁ ଯେଉଁ ଭାଇମାନେ ବାହାରିଛନ୍ ଦଣ୍ଡବତ ହେଇକି, ଦଣ୍ଡବତ କାହାକୁ କରାଯାଏ? ଆମର ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥକୁ। ସେକେଣ୍ଡରେ ଆମେ ନବୀନ ପଟ୍ଟନାୟକଙ୍କୁ ମାରିକି ଯାଉଛୁ ଯେ ହେ ଆମର ମୁଖ୍ୟମନ୍ତ୍ରୀ, ଆମର ଦାବି ପୂରଣ କର, ନହେଲେ ଆମେ ପୂରଣ କେମିତି ହେବ ତା ବି ଆମେ କରେଇବୁ। ୟା ପରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ୟା ପରେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ ହେବ। ଗାଡ଼ି ଟୋଟାଲି ଚଲେଇବୁନୁ ଆପଣ ବି କେମିତି ବିଧାନସଭା ଯିବେ ଆମେ ଦେଖିବା।
କି ଚଲେଇତେ ଦବୁନି।
ଆପଣଙ୍କର ଯୋଉ ସରକାର ଅଛି, ମନ୍ତ୍ରୀ ବିଧାୟକ ମାନେ, ସେମାନେ କେମିତି ଯିବେ ଆମର ବିଧାନସଭାକୁ ଡ୍ରାଇଭର ବିନା? ଆପଣଙ୍କର ଗାଡ଼ି ବି ଜଣେ ଡ୍ରାଇଭର ଚଲାଉଛି। ଆମର କଣ ମାନ ସମ୍ମାନ ସ୍ୱାଭିମାନ କିଛି ନାହିଁ? ଆମର ମାନ ସମ୍ମାନ ସ୍ୱାଭିମାନ ଆମକୁ ଫେରେଇ ଦିଆଯାଉ। ଆମେ ଆଉ ତଳେ ତଳାନ୍ତରେ ରହିବୁ ନାହିଁ। କଣ ଭାବୁଛନ୍ ଆପଣ? ଜଲ୍ଦି ଆମର ଦାବିପତ୍ର ପୂରଣ କରନ୍ତୁ, ଆମର ଏଇ ବିନତି ଆପଣଙ୍କୁ। ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।